ବିଧାନସଭା ନିର୍ବାଚନକୁ ମାସ ଦୁଇଟା ବାକି ଥିବା ବେଳେ ସମସ୍ତ ରାଜନୈତିକ ଦଳ ଏବଂ ଟିକେଟ ଆଶାୟୀଙ୍କ ପକ୍ଷରୁ ଲୋକସମ୍ପର୍କ ଅଭିଯାନକୁ ଯୋରଦାର କରାଯାଇଛି। ହେଲେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ କ୍ଷେତ୍ରରେ କିନ୍ତୁ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳୁଛି। ନିର୍ବାଚନକୁ ନେଇ ତାଙ୍କ ଭିତରେ ଯେଉଁ ବ୍ୟସ୍ତତା ରହିବା କଥା ତାହା ଦେଖିବାକୁ ମିଳୁନାହିଁ। ଏପରିକି ଜିଲ୍ଲା ସଂଗଠନର ସଭାପତି ଭାବରେ ତାଙ୍କର ଦଳୀୟ ସଂଗଠନକୁ ନେଇ ଯେଉଁ କାର୍ଯ୍ୟ ଖସଡ଼ା ରହିବା କଥା ତା ବି ନାହିଁ। ଯେତେବେଳେ ଜିଲ୍ଲାର ଶାସକ ବିଜୁ ଜନତା ଦଳ ତାର ବିଶାଳ ସଂଗଠନକୁ ନେଇ ପୁଣି ଥରେ ସମସ୍ତ 7ଟି ଯାକ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରରେ ବିଜୟୀ ହେବାର ଯୋଜନା କରୁଛି, ସେତେବେଳେ ବିଜେପି ଜିଲ୍ଲା ସଭାପତିଙ୍କ ଏଭଳି ଅସମ୍ଭବ ନୀରବତା ସମସ୍ତ କର୍ମୀଙ୍କୁ ନିରୁତ୍ସାହିତ କରୁଛି। ଗୌତମ ରାୟ ଜିଲ୍ଲା ରାଜନୀତିରେ ଜଣେ ବେଶ୍ ପରିଚିତ ଚେହେରା। ଏକଦା ଅଣକଂଗ୍ରେସ ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଏହି ଯୁବନେତା ପ୍ରଥମେ ବିଜେଡି ତରଫରୁ 2004 ମସିହାରେ ବଡ଼ଚଣାରୁ ପ୍ରାର୍ଥୀ ହୋଇ କଂଗ୍ରେସର ସୀତାକାନ୍ତ ମହାପାତ୍ରଙ୍କଠାରୁ ପରାଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ 2009 ମସିହାରେ କୋରେଇରୁ ବିଧାୟକ ଟିକେଟ୍ ସୁଯୋଗ ମିଳିଥିଲା। ହେଲେ ସେ ତାହାକୁ ପ୍ରତ୍ୟାଖ୍ୟାନ କରି ଯାଜପୁରରୁ ବିଜେପି ଟିକେଟ୍ରେ ଲଢ଼ି 27,785 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014ରେ ନୀରବ ରହିବା ପରେ 2019ରେ ପୁନର୍ବାର ଯାଜପୁରରୁ ନିର୍ବାଚନ ଲଢ଼ି 59,082 ଖଣ୍ଡ ଭୋଟ ପାଇ ପ୍ରଣବ ପ୍ରକାଶ ଦାସଙ୍କଠାରୁ ପରାସ୍ତ ହୋଇଥିଲେ। ଏହା ମଧ୍ୟରେ ଜିଲ୍ଲା ସଭାପତି ଭାବରେ ବେଶ୍ କିଛି ବର୍ଷ ହେବ ସେ ରହି ଆସିଛନ୍ତି। ନିକଟରେ ସଭାପତି ପରିବର୍ତ୍ତନ କଥା ଶୁଣିବାକୁ ମିଳୁଥିବା ବେଳେ ପୁନର୍ବାର ତାଙ୍କ ଉପରେ ଦଳ କିନ୍ତୁ ଭରସା କରିଛି। କିନ୍ତୁ ଗତ ବିଧାନସଭା ନିର୍ବାଚନ ପରଠାରୁ ଏହା ମଧ୍ୟରେ ଯଦି ଦେଖିବା, ତାଙ୍କ ନେତୃତ୍ୱରେ ଦଳ ଜିଲ୍ଲାରେ ଯେଉଁ ବିକାଶର ସିଡ଼ି ଚଢ଼ିବା କଥା ତାହା କିନ୍ତୁ ଚଢ଼ିନାହିଁ। ପଞ୍ଚାୟତ ନିର୍ବାଚନରେ ଗୋଟିଏ ବି ଜିଲ୍ଲା ପରିଷଦ ଆସନ ବିଜେପି ଖାତାକୁ ଆସିପାରିଲା ନାହିଁ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏବେ ସମାନ୍ତରାଳ ନେତୃତ୍ୱ ମୁଣ୍ଡ ଟେକୁଥିବା ବେଳେ ସେ କିନ୍ତୁ ଏ ପ୍ରସଙ୍ଗରେ ସାମାନ୍ୟ ବି ମୁହଁ ଖୋଲୁନାହାନ୍ତି। ତ ଏଥିରୁ ବୁଝାପଡ଼ୁଛି, ଆସନ୍ତା ଦିନରେ ସେ ଜିଲ୍ଲା ରାଜନୀତିକୁ ନେଇ ସେତେଟା ଉତ୍ସାହିତ ଥିଲା ପରି ମନେ ହେଉନାହାନ୍ତି। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଯାଜପୁରରେ ଏବେ ମଧ୍ୟ ସମାନ୍ତରାଳ ସଂଗଠନ ଦେଖିବାକୁ ମିଳିଲାଣି। ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ସଂଗ୍ରାମ ପାତ୍ର ନୂଆ କରି ଦଳରେ ମିଶିଥିବା କଥା କହି ବୁଲୁଥିବା ପୁଲିନ ପୁହାଣ ଏବେ ଗୌତମଙ୍କ ରାସ୍ତାରେ କଣ୍ଟା ସାଜିବାକୁ ବସିଛନ୍ତି। ଆଉ ଏ ସମସ୍ତ କଥା ମଧ୍ୟରେ ନା ତାଙ୍କର ଅଛି ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି, ନା ସଂଗଠନକୁ ଶାସକ ଦଳ ବିରୁଦ୍ଧରେ ଦୃଢ଼ ଭାବରେ ଠିଆ କରିବାର ଜିଦ୍। ଆଉ ଏହାରି ମଧ୍ୟରେ ଏବେ ଗୋଟିଏ କଥା ଚର୍ଚ୍ଚା ହେଉଛି, ଗୌତମ ଏଥର ନିର୍ବାଚନ ଲଢ଼ିବା ମୁଡ୍ରେ ଅଛନ୍ତି ତ? Bureau report, Jajpur news.